ମନ୍ଦିର ମାଳିନୀ ସହରର ଅବହେଳିତ ଐତିହ୍ୟ। ତ୍ରୟୋଦଶ ଶତାବ୍ଦୀର ମୂକସାକ୍ଷୀ ଭାବରେ ଠିଆ ହୋଇଛି ଶୁକସାରୀ ମନ୍ଦିର, କିନ୍ତୁ ଅତ୍ୟନ୍ତ ଅଲୋଡ଼ା ଅବସ୍ଥାରେ ପଡ଼ି ରହିଛି। ଏକାମ୍ର କ୍ଷେତ୍ରର ଉନ୍ନତିକରଣ ବେଳେ ବିକାଶ କାମରେ ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱରେ ପାଖାପାଖି 12 ଫୁଟ ଖୋଳି ଦିଆଯାଇଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ବିଶେଷ ଭାବରେ ପ୍ରଭୁ ଲିଙ୍ଗରାଜ ଓ ଶୁକସାରୀ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଶତାବ୍ଦୀ ଶତାବ୍ଦୀର ପ୍ରାଚୀନ ମନ୍ଦିରର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦା ଅନେକ ଦିନରୁ ଦାବି କରିଆସୁଛନ୍ତି। ନିକଟରେ ଏଏସ୍ଆଇର ଭୁବନେଶ୍ୱର ଶାଖା ଦ୍ୱାରା ମନ୍ଦିର ମାଳିନୀ ଭୁବନେଶ୍ୱର ସହରର ଏକାମ୍ର କ୍ଷେତ୍ରରେ ଥିବା ଶୁକସାରୀ ମନ୍ଦିର ନିକଟ 2 ଏକର ଜମିରେ ଖନନ କାର୍ଯ୍ୟ କରିଥିଲେ। 3 ବର୍ଷ ପରେ ବି ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଐତିହ୍ୟପୂର୍ଣ୍ଣ ଶୁକସାରୀ ମନ୍ଦିର। ଐତିହ୍ୟର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ, କିନ୍ତୁ ବେଫିକର ଏଏସ୍ଆଇ। 3 ବର୍ଷ ତଳେ ଖୋଳାଖୋଳି କାମ ଆରମ୍ଭ କରିଥିଲେ ଜୈନିକ ଠିକାଦାର ସଂସ୍ଥା, କିନ୍ତୁ 3 ବର୍ଷ ପୁରି ଯାଇଥିଲେ ମଧ୍ୟ କିଛି ସେଭଳି ଅବସ୍ଥାରେ ପଡ଼ି ରହିଛି ଶୁକସାରୀ ମନ୍ଦିର। ଏ ଐତିହ୍ୟ ସମ୍ପନ୍ନ ମନ୍ଦିର ଏତେ ଅଲୋଡ଼ା ହୋଇ କାହିଁକି ପଡ଼ି ରହିଛି, ଯାହାକୁ ନେଇ ସାଧାରଣ ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ଐତିହାସିକମାନେ ଆଜି ଦୁଃଖ ପ୍ରକାଶ କରୁଛନ୍ତି। ଏକାମ୍ର କ୍ଷେତ୍ରରେ ଭୂମିତଳେ ଅନେକ ଗୁଡ଼ିଏ ଐତିହାସିକ ଢାଞ୍ଚା ଥିବାର ଅନୁମାନ କରାଯାଉଛି। ଭୁବନେଶ୍ୱର ସ୍ଥିତ ଶୁକସାରୀ ମନ୍ଦିର ପ୍ରଭୁ ଲିଙ୍ଗରାଜ ମନ୍ଦିରର ପୁରାତନ କୀର୍ତ୍ତିରାଜି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଓ ଭଗ୍ନାବଶେଷ ଆଇନ MASR ଅଧୀନରେ ଥିବା ଏଏସ୍ଆଇ ଦ୍ୱାରା କେତେ ସୁରକ୍ଷିତ ରଖାଯାଇଛି, ତାହା ବଡ଼ ପ୍ରଶ୍ନ। ତେଣୁ ଅମୂଲ୍ୟ ପୁରାତନ ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ଶୁକସାରୀଟା ଆମେ ପିନ୍ ପଏଣ୍ଟ କରିଥିଲୁ କି ସେ ଏରିଆର ତଳେ ଗୋଟେ ମନ୍ଦିର ଅଛି। ଯେତେବେଳେ ମନ୍ଦିର ବାହାରିଲା, କାମ ବନ୍ଦ ହେଲା ଆମ ରିପୋର୍ଟ ଉପରେ। ତାପରେ ଗୋଟେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସେମାନେ ଆମର IIT ଅହମ୍ମଦାବାଦକୁ ଦେଲେ। ଟୋଟାଲ ଗ୍ରାଉଣ୍ଡ ଯେଉଁଟା ଏବେ କୋଣାର୍କରେ ହେଇଛି। ଆପଣ ସେ ବର୍ଷେ ପରେ ରିପୋର୍ଟ ଆସିଲା, ଆପଣ ଆଶ୍ଚର୍ଯ୍ୟ ହେବେ, 80% of the area which they surveyed, 80% ସେଥିରେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡରରେ ପାଇଲେ ତଳେ କିଛି ଅବଶେଷ ଅଛି।
ଗଙ୍ଗବଂଶ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ଶୁକସାରୀ ମନ୍ଦିର। ଓଡ଼ିଶାର ପ୍ରାଚୀନ ମନ୍ଦିରର ସ୍ଥାପତ୍ୟ, କାରୁକାର୍ଯ୍ୟ ସମ୍ପନ୍ନ ଓ ଧାର୍ମିକ ମହତ୍ତ୍ୱକୁ ଧ୍ୟାନରେ ରଖି ତ୍ରୟୋଦଶ ଶତାବ୍ଦୀର ଶୁକସାରୀ ମନ୍ଦିର ଚାରିପଟେ ଖୋଳିବା ପରେ ମାଟି ଉପରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ମନ୍ଦିର। ଓଡ଼ିଶାର ପ୍ରାଚୀନ ମନ୍ଦିରର ସ୍ଥାପତ୍ୟ, କାରୁକାର୍ଯ୍ୟ ସମ୍ପନ୍ନ ଓ ଧାର୍ମିକ ମହତ୍ତ୍ୱକୁ ଧ୍ୟାନରେ ରଖି ତ୍ରୟୋଦଶ ଶତାବ୍ଦୀର ଶୁକସାରୀ ମନ୍ଦିର ଚାରିପଟେ ଖୋଳିବା ପରେ ମାଟି ଉପରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ମନ୍ଦିର। ଏ ଦୃଶ୍ୟ ବୟାନ କରୁଛି ଐତିହ୍ୟର ସୁରକ୍ଷା ନେଇ କେତେ ବେଫିକର ପ୍ରତ୍ନତାତ୍ତ୍ୱିକ ବିଭାଗ।